ନିରଞ୍ଜନ
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଶର୍ମିଷ୍ଠା ବୋଧହୁଏ ପହଞ୍ଚି ସାରିଛନ୍ତି ଏବଂ ଯିଏ ଆକ୍ୟୁଜ ରହିଛନ୍ତି ନିରଞ୍ଜନ ସେଠୀ ମଧ୍ୟ ସେ ମଧ୍ୟ ପହଞ୍ଚି ସାରିଛନ୍ତି। ସିଧାସଳଖ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ନିରଦ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କୁ ନେଇ ଆସିଛନ୍ତି ଏବଂ ଶର୍ମିଷ୍ଠା ନିରଞ୍ଜନ ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଏ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ ଯୋଉଠିକି ନିରଞ୍ଜନ ସେଠୀଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ନିରଞ୍ଜନ ସେଠୀ ବର୍ତ୍ତମାନ ପହଞ୍ଚିଛନ୍ତି। ନିରଞ୍ଜନ ସେଠୀଙ୍କୁ ଏଠାରେ ବର୍ତ୍ତମାନ ରଖାଯାଇଛି। ନିରଞ୍ଜନ ବାବୁ ଦେଖାଉଛି, ଦେଖାପାରୁଥିବେ। ୟା ଭିତରେ ପୁରଉନା। ନିରଞ୍ଜନ ସେଠୀ, ନିରଞ୍ଜନ ବାବୁ ଯିଏକି I&PR ପୂର୍ବତନ ଟେକ୍ନିକାଲ ନିର୍ଦ୍ଦେଶକ, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କୁ ଏ ଘର ଭିତରକୁ ନିଆଯିବ। ନିରଞ୍ଜନ ସେଠୀଙ୍କର ଯିଏ ଦିନେ ସାମ୍ବାଦିକମାନଙ୍କ ସମ୍ପର୍କରେ ସୂଚନା ଦେଉଥିଲେ, ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଧରି ଆସିଛି ଏବଂ କ୍ରାଇମବ୍ରାଞ୍ଚ ଧରି ଆସିବା ଭିତରେ ଯେଉଁ ରହିଛି, ଯିଏ ଶର୍ମିଷ୍ଠାଙ୍କୁ 10,000 ଟଙ୍କା ଦେଇଥିଲେ ଏବଂ 10,000 ଟଙ୍କାରେ ଭୁବନେଶ୍ୱରରୁ ଖସିଯିବା ପାଇଁ ତାକୁ ସହଯୋଗ କରିଥିଲେ ଏବଂ ସହଯୋଗରେ ଯେଉଁ ରହିଥିଲା, ବର୍ତ୍ତମାନ ନିରଞ୍ଜନ ସେଠୀଙ୍କୁ ଏଠାକୁ ଅଣାଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏ ହେଉଛନ୍ତି ନିରଞ୍ଜନ ସେଠୀ, ବର୍ତ୍ତମାନ ବସିଛନ୍ତି। I&PR ଯିଏ ପୂର୍ବତନ ନିର୍ଦ୍ଦେଶକ ଥିଲେ। ଏ ଯେଉଁ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ରହିଛି, ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲକୁ ତାଙ୍କୁ ଅଣାଯାଇଛି ଏବଂ ତାଙ୍କୁ ଏ ଭିତରକୁ ନିଆଯିବ। ଭିତରକୁ ନିଆଗଲା ବେଳେ ସିଏ ଏଠାରେ ନିଶ୍ଚିତ ଭାବରେ କିଛି ସୂଚନା ଦେବେ, ଏ ସୂଚନା ରହିଛି। ତେଣୁ ସିଏ କ'ଣ ସୂଚନା ଦେବେ ଏବଂ କ'ଣ ରହିବ ତାଙ୍କର ଇଏ ରହିବ ଏଠି, କ'ଣ ସିଏ ଦେଖେଇବେ, ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଗାଡ଼ି ବାହାରେ ରଖାହେଇଛି। ପ୍ରଥମେ ଯିଏ ରହିଛନ୍ତି ଶର୍ମିଷ୍ଠା, ତାଙ୍କୁ ନିଆଯାଇଛି ଭିତରକୁ ଏବଂ ଜଣାପଡ଼ିଛି ଯେ ସେ କିଛି ସୂଚନା ଦେବେ ବୋଲି ଆଶା କରାଯାଉଛି। ତେଣୁ ନିରଞ୍ଜନ ସେଠୀ ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ଓକେ ନିରଦ, କେବଳ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ଆସିଛନ୍ତି ନା ଆଉ ଅନ୍ୟ ଯେଉଁମାନେ ରହିଛନ୍ତି ଅଭିଯୁକ୍ତମାନେ ସେମାନେ ମଧ୍ୟ ଆସିଛନ୍ତି?
ଦେଖନ୍ତୁ, କେବଳ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ଏଇ ଦୁଇ ଜଣ ଆସିଛନ୍ତି। ତେଣୁ ଆମେ ଟିକେ ନାକୁ ସେପଟେ ବି ଦେଖେଇବା ଯେ ବର୍ତ୍ତମାନ ଇଏ ଯେଉଁ ରହିଛନ୍ତି, ବର୍ତ୍ତମାନ ଗାଡ଼ିରୁ ବାହାରି ନାହାନ୍ତି। ଏଠି ଦେଖନ୍ତୁ, ଏଠି ବସିଛନ୍ତି, ଶର୍ମିଷ୍ଠା ବସିଛନ୍ତି। ତେଣୁ ଶର୍ମିଷ୍ଠା ଯେତେବେଳେ ବସିଛନ୍ତି, ସେତେବେଳେ ଆଶା କରାଯାଉଛି ଏ ଯେତେବେଳେ ଭିତରକୁ ନିଆଯିବ, ସିଏ ଏଠାରେ ଏମିତି କ'ଣ ଦୃଶ୍ୟ ଦେଖେଇବେ ଯାହାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯିଏ ରହିଛନ୍ତି, ଯେଉଁ ଟିମ୍ ରହିଛି, ସିଏ ତାଙ୍କୁ ନେଇକି ଆସିଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିବେ ଯେଉଁ କଳ୍ପନା ସାହୁ ରହିଛନ୍ତି, ଏଠାକାର ଯିଏ ରହିଛନ୍ତି, ଯିଏ ଏ ଘଟଣାର ଆଇଓ, ସିଏ ମଧ୍ୟ ନେଇକି ଆସିଛନ୍ତି ଶର୍ମିଷ୍ଠାଙ୍କୁ। ଆଇଓ ଏଠାରେ ରହିଛନ୍ତି, କଳ୍ପନା ସାହୁ ରହିଛନ୍ତି। ସିଏ ବର୍ତ୍ତମାନ କାହାକୁ ନେଇକି ଆସିବେ ଭିତରକୁ ଏବଂ ଯେଉଁ ଘର ରହିଛି ସେ ଘରକୁ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି ଯେଉଁ ଏଇ ଘର ଭିତରେ ନିଶ୍ଚିତ ଭାବରେ ଏଭଳି କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ପାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି କଟର, ଏଠି ଯେଉଁ ତାଲା ପଡ଼ିଛି, ଏ ଆଗରୁ ତ ପୋଲିସ ଖୋଲିଥିଲା, ତାହେଲେ କଟରର ଆବଶ୍ୟକତା କ'ଣ ପଡ଼ିଲା? କାହିଁକି ଏ ତାଲାକୁ କାଟିବା ପାଇଁ ଚେଷ୍ଟା କରୁଛି ପୋଲିସ? କାରଣ ଏହାର ଚାବି ରହିଥିଲା, ଏ ଘରକୁ ଖୋଲା ହେଇଥିଲା। ଏ ଘର ଯିଏ ରହିଛି, ଯେତେବେଳେ ଏୟାରଫିଲ୍ଡ ଥାନା ଅଧିକାରୀ ଆସିଥିଲେ, ସେତେବେଳେ ଏ ଘରକୁ କାଟି ଏ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଏଥିରୁ କ୍ୟାମେରା ନେଇଥିଲେ, ଏଠୁ ହାର୍ଡ ଡିସ୍କ ନେଇଥିଲେ। ତାହେଲେ ଚାବି କାହା ପାଖରେ ରହିଲା? କାହିଁକି କଟର ଯିଏ ଧରିକି ଆସିଛନ୍ତି, କାହିଁକି କଟରର ଆବଶ୍ୟକତା ପଡ଼ିଲା? କାହିଁକି ଏ ଘରକୁ କଟାଯାଉଛି? ଏ ଘର ଚାବି କ'ଣ କିଏ ନେଇଯାଇଛି ନା କ'ଣ? ସେଥିପାଇଁ ମଧ୍ୟ ବର୍ତ୍ତମାନ କଟର ସାହାଯ୍ୟରେ ଏ ଘରର ଚାବିକୁ କାଟିବାକୁ ଚେଷ୍ଟା କରାଯାଉଛି। ଆଉ କିଛି ସମୟ ପରେ ଗାଡ଼ିରେ ବସିଛନ୍ତି, ଦୁଇ ଜଣ ଯାକ ବସିଛନ୍ତି। ଯିଏ ରହିଛନ୍ତି ଯେଉଁ ସମ୍ପୂର୍ଣ୍ଣର ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶର୍ମିଷ୍ଠା, ସେ ମଧ୍ୟ ଏଠି ଅଛନ୍ତି ଏବଂ ଶର୍ମିଷ୍ଠାଙ୍କ ପରେ ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ସେ ମଧ୍ୟ ରହିଛନ୍ତି। ତେଣୁ ଆଶ୍ରମରେ ଏଭଳି କ'ଣ ରହିଛି, କାହିଁକି ଭାଗିବା ପାଇଁ ଆବଶ୍ୟକତା ପଡ଼ିଲା?
ଯେଉଁ ତାଲା ପଡ଼ିଥିଲା, ସେ ତାଲାକୁ କାହିଁକି ଭାଙ୍ଗିବାକୁ ପଡ଼ିଲା ଆବଶ୍ୟକତା? କାରଣ ଏ ତ ଚାବି ଥିଲା।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଶର୍ମିଷ୍ଠାଙ୍କର ୱେବ୍ ପୋର୍ଟାଲ ଅଫିସ ସମ୍ମୁଖରୁ, ଯେଉଁଠି କ୍ରାଇମବ୍ରାଞ୍ଚର ଟିମ୍, ପୋଲିସ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ବର୍ତ୍ତମାନ ତାଲା ଭଙ୍ଗାଯାଇଛି, କଟରେ କଟାଯାଇଛି ଏବଂ ସିଧାସଳଖ ଏଇଠି କ'ଣ ରହସ୍ୟ ରହିଛି ଉନ୍ମୋଚନ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ୱେବ୍ ପୋର୍ଟାଲ ଅଫିସ ସମ୍ମୁଖରୁ।
ଆମେ ଅଛୁ କାହିଁ, ତମେ କାହିଁ ପଛ, ସମସ୍ତଙ୍କୁ ବାହାର
ବର୍ତ୍ତମାନ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀଙ୍କୁ ଅଣାଯିବ ଜଣକ ପରେ ଜଣେ ଏବଂ ଏଠାକୁ ନିଆଯାଇ ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରାଯିବ। କ'ଣ ଏଭଳି ରହସ୍ୟ ରହିଯାଇଛି ଯାହାକୁ ଶେଷ ଦିନରେ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି? କାରଣ ଶେଷ ଦିନରେ କିଛି ଚାଞ୍ଚଲ୍ୟକର ତଥ୍ୟ। ଇଏ ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଶର୍ମିଷ୍ଠା ବର୍ତ୍ତମାନ ବାହାରିଛନ୍ତି, ସିଧାସଳଖ ଯାଉଛନ୍ତି। ନିରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ ଏ ବାବଦରେ।
ଯା ଯା ଯା,
ଇଏ ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଶର୍ମିଷ୍ଠାଙ୍କୁ ପ୍ରଥମେ ନିଆଯାଇଛି ୱେବ୍ ପୋର୍ଟାଲ ଅଫିସ ଭିତରକୁ ନିଆଯାଇଛି ଏବଂ ଏହାପରେ ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ତାଙ୍କର ଭୂମିକା ଏଠି କ'ଣ ରହିଛି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, କାରଣ ସେ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ଖୁଲାସା ଭିତରେ କରିସାରିଛନ୍ତି। ସେ ଟଙ୍କା ଦେଇକି ଶର୍ମିଷ୍ଠାଙ୍କୁ ଫେରାର କରିବା ପାଇଁ ସାହାଯ୍ୟ ଯେତେବେଳେ କରିଛନ୍ତି, ଯେତେବେଳେ ଏ ତଥ୍ୟ ଲାଗିଛି, ଆଉ କ'ଣ କ'ଣ ଉପାୟରେ ସେ ଶର୍ମିଷ୍ଠାଙ୍କୁ ସାହାଯ୍ୟ କରିଛନ୍ତି ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁବ କ୍ରାଇମବ୍ରାଞ୍ଚ। ଏଇଠୁ ଅନେକ ଗୁଡ଼ିଏ ତଥ୍ୟ ରହସ୍ୟ ଶେଷ ଦିନରେ କ୍ରାଇମବ୍ରାଞ୍ଚର ହାତରେ ଲାଗିପାରେ। ଆପଣମାନେ ସିଧାସଳଖ ନ୍ୟୁଜ୍ 7ର ଏ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଚିତ୍ର ରହିଛି। ବର୍ତ୍ତମାନ ଜଣକ ପରେ ଜଣେ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ସେ ଦୁଇ ଜଣ ଯାକ।
କ୍ୟାମେରା ଠେଲିଦବ, ତମେ ହାତ ମାରିଦବ।
ନିରଦ ବୋଧହୁଏ ଅଧିକ ସୂଚନା ଦେବା ପାଇଁ ଚାହୁଁଛନ୍ତି ଏ ବାବଦରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ଶର୍ମିଷ୍ଠାଙ୍କୁ ଏ ଯେଉଁ ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲ ରହିଛି ତା ଭିତରକୁ ନିଆଯାଇଛି ଏବଂ ଆଉ ରଖାଯାଇଛି। ବର୍ତ୍ତମାନ ଏଠି ଯେଉଁ ରହିଛନ୍ତି, ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ନିରଞ୍ଜନ ସେଠୀକୁ ଗାଡ଼ିରେ ରଖାଯାଇଛି। ଗାଡ଼ିରୁ ସିଏ ଓହ୍ଲେଇବେ, ଗାଡ଼ିରୁ ଓହ୍ଲେଇଲା ପରେ ବାହାରିବେ, ବାହାରିବା ପରେ ସେଠୁ ଟୋଟାଲି ଯେଉଁ ରୁମ୍ ଭିତରକୁ ନିଆଯିବ। ରୁମ୍ ଭିତରକୁ ନିଆଗଲା ପରେ ସେ ମଧ୍ୟ କ'ଣ ତଥ୍ୟ ଦେଖେଇବେ, ସେ ତଥ୍ୟ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଯିଏ ରହିଛନ୍ତି ଶର୍ମିଷ୍ଠା ବର୍ତ୍ତମାନ ପ୍ରଥମେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ଟିମ୍ ଏଇ ଯେଉଁ ଘର ଦେଖାଉଛନ୍ତି, ଘର ଭିତରକୁ ନେଇକି ଯାଇଛନ୍ତି। ସେ ଘର ଭିତରେ କ'ଣ ରହିଛି, ସେ କ'ଣ ଦେଖାଉଛନ୍ତି, ସେ ଚିପ୍ କ'ଣ ଏ ଘର ଭିତରେ ଅଛି, ତାଙ୍କର ଯେଉଁ ମୋବାଇଲ କୁହାହେଉଥିଲା ମୋବାଇଲ କ'ଣ ଏ ଘର ଭିତରେ ଅଛି, ଆଉ କିଛି ତଥ୍ୟ ରହିଛି କି ଏ ଘର ଭିତରେ ରହିଛି, ଯାହାକୁ କ୍ରାଇମବ୍ରାଞ୍ଚର ଟିମ୍ ଜାଣିବା ପାଇଁ ଚେଷ୍ଟା କରିବ ଏବଂ ଗ୍ରହଣ କରିବା ପାଇଁ, ତାଙ୍କଠୁ ପାଇବା ପାଇଁ ଚେଷ୍ଟା କରିବ। ତେଣୁ ଟିମ୍ ଭିତରେ ଅଛି, ଘର କବାଟ ଭାଙ୍ଗିଛନ୍ତି, ଘର କବାଟ ଭାଙ୍ଗି ଏ ଘର ଭିତରେ ପଶିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଗାଡ଼ିରେ ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ନିରଞ୍ଜନ ସେଠୀଙ୍କୁ ଗାଡ଼ିରୁ ବାହାର କରାଯାଇ ନାହିଁ, ଗାଡ଼ି ଭିତରେ ସେ ରହିଛନ୍ତି। ହୁଏତ ଶର୍ମିଷ୍ଠାଙ୍କୁ ଏ ଘର ଭିତରୁ ବାହାର କରିବା ପରେ ନିଶ୍ଚିତ ଭାବରେ ଯିଏ କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି ସେମାନେ ୟା ଭିତରୁ ବାହାର କରିବେ, ଯେଉଁ ନିରଞ୍ଜନ ସେଠୀକୁ ବାହାର କରିବେ। ବାହାର କରିବା ପରେ ତାଙ୍କୁ ନେଇକି ଯିବେ। ତେଣୁ ନିରଞ୍ଜନ ସେଠୀ ଗାଡ଼ି ଭିତରେ ଯେହେତୁ ବସିଛନ୍ତି, ତେଣୁ ଅପେକ୍ଷା ରହିଛି ଯେ ଏ ଭିତରୁ କ'ଣ ବାହାରୁଛି। ତେଣୁ ଯେଉଁମାନେ ଅଧିକାରୀ ରହିଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି, ସେମାନେ ଭିତରେ ଯେଉଁ ଘର ଭିତରେ ରହିଛି, ଘର ଭିତରେ ତନ୍ନ ତନ୍ନ କରି ରହିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ସମୟ ହେଇଗଲା ଯେ ନିରଞ୍ଜନ ସେଠୀକୁ ବାହାର କରିବେ। ନିରଞ୍ଜନ ସେଠୀକୁ ଏଇପଟେ ବାହାର କରିକି ଆଣିବେ ଏବଂ ଆଣିକି ନିଶ୍ଚିତ ଭାବରେ ଘର ଭିତରକୁ ନେବେ। କାରଣ ସେ କବାଟ ଯେଉଁ ଗାଡ଼ି ଅଛି, ଗାଡ଼ି ଖୋଲାଗଲାଣି, ଗାଡ଼ି ଖୋଲା ହେଲାଣି, ଗାଡ଼ିରୁ ସେ ନିଶ୍ଚିତ ଭାବରେ ଆସିବେ ଏବଂ ଆସିକି ସେ ଏ ଘର ଭିତରକୁ ଯିବେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କୁ ଆଣୁଛନ୍ତି। ଆମେ ଟିକେ ଭିଜୁଆଲ ଦେଖାଉଛୁ, ସେ
ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଚେଷ୍ଟା କରିବା। ଆମେ ତାଙ୍କର ନିରଞ୍ଜନ ସେଠୀଙ୍କ ବାଇଟ୍ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲ ଅଫିସ ସମ୍ମୁଖରୁ, ଯେଉଁଠିକି ନିରଞ୍ଜନ ସେଠୀଙ୍କୁ ବର୍ତ୍ତମାନ ଅଣାଯିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ତା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ନେବାକୁ ଚେଷ୍ଟା କରୁଛି, କାରଣ ଶର୍ମିଷ୍ଠାଙ୍କ ସମେତ 4 ଜଣ ଆକ୍ୟୁଜଙ୍କର ଆଜି ରିମାଣ୍ଡର ଅବଧି ଶେଷ ହେଉଛି ଏବଂ କ୍ରାଇମବ୍ରାଞ୍ଚ 5 ଦିନିଆ। ଇଏ ଦୃଶ୍ୟ ଦେଖିପାରୁଛନ୍ତି, ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ତାଙ୍କୁ ନିଆଯାଇଛି ଘର ଭିତରକୁ ଏବଂ ଏଇଠି ତାଙ୍କୁ ଜେରା କରାଯିବ। କ୍ରାଇମବ୍ରାଞ୍ଚ ପୁରା କର୍ଡନ ଭିତରେ ତାଙ୍କୁ ଘର ଭିତରକୁ ନେଇଛି। ନିରଦ, ତାଙ୍କୁ ତ ବର୍ତ୍ତମାନ ନିଆଯାଇ ସାରିଛି ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀକୁ, ପରବର୍ତ୍ତୀ ପ୍ରକ୍ରିୟା କ୍ରାଇମବ୍ରାଞ୍ଚର କ'ଣ ରହିବ ଏ ବାବଦରେ?
ଦେଖନ୍ତୁ, ଦୁଇ ଜଣଙ୍କୁ ଯେଉଁ ବଛା ବଛା ଅଧିକାରୀମାନେ କ୍ରାଇମବ୍ରାଞ୍ଚର ରହିଛନ୍ତି, ସେମାନେ ବର୍ତ୍ତମାନ ଭିତରକୁ ନେଇଛନ୍ତି ଦୁଇ ଜଣଙ୍କୁ। ତେଣୁ ଦୁଇ ଜଣଙ୍କୁ ଭିତରକୁ ନେଇ କ'ଣ ଏମିତି ତା ଭିତରେ ରହିଛି ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କ'ଣ ସେଥିରେ କୌଣସି ଚିପ୍ ରହିଛି କି? ଯେଉଁ କୁହାଯାଉଛି ମାନସ ହତ୍ୟାକାଣ୍ଡ ପୂର୍ବରୁ ମାନସକୁ ଏଠିକି ଅଣାଯାଇଥିଲା, ଏ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ, ଏବଂ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା। ପ୍ରଥମେ ଏଠି ମାଡ଼ ମରାଯାଇଥିଲା। ଯେତେବେଳେ ଶେଷରେ ସେ ମୃତ୍ୟୁବରଣ କରିଥିଲେ, ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ଏଇଠାରେ ବସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନିରଞ୍ଜନ ସେଠୀ 10,000 ଟଙ୍କା ଆଣି ଶର୍ମିଷ୍ଠାଙ୍କୁ ଦେଇଥିଲେ। ଶର୍ମିଷ୍ଠା ନିଜ ଗାଡ଼ି ରଖି ଏକ ଭଡ଼ା ଗାଡ଼ିରେ ଏଠୁ ହିଁ ଫେରାର ହେଇଥିଲେ। ତେଣୁ ଶର୍ମିଷ୍ଠାଙ୍କୁ ଫେରାର କରିବାରେ ମୁଖ୍ୟ କାର୍ଯ୍ୟ ରହିଥିଲା ଯିଏ ରହିଛନ୍ତି ନିରଞ୍ଜନଙ୍କର ମୁଖ୍ୟ କାର୍ଯ୍ୟ ରହିଥିଲା ଶର୍ମିଷ୍ଠାଙ୍କୁ କିଭଳି ଫେରାର କରିବେ ଏବଂ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ ହେଇଥିଲା ସେ ବ୍ଲୁ ପ୍ରିଣ୍ଟ ଭିତରେ କିଭଳି ଭାବରେ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ପୋଲିସ ଆଖିରେ ଧୂଳି ଦେଇ ଏ ଘଟଣାକୁ ଚପେଇ ଦେବେ ସେ ବିଷୟରେ ମଧ୍ୟ ଚାଲିଥିଲା। ଏବଂ ଆଶା କରାଯାଉଛି ଯେ ଏ ଭିତରେ ଘର ଭିତରେ ଏଭଳି କିଛି ଜିନିଷ ରହିଛି ଯାହାକୁ ନେଇ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀକୁ ଶେଷ ମୁହୂର୍ତ୍ତରେ ଯେଉଁ 5 ଦିନର ରହିଛି ରିମାଣ୍ଡ ଅବଧି, ସେ ରିମାଣ୍ଡ ଅବଧି ଭିତରେ ଅଣାଯାଇଛି ତାଙ୍କୁ ଏବଂ ଏଇ ଘର ଭିତରକୁ ଅଣାଯାଇ କିଛି ଏଭଳି ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି। ଏ ଦେଖନ୍ତୁ, କିଛି ଜିନିଷ ଗଲାଣି, ବର୍ତ୍ତମାନ କିଛି ସାମଗ୍ରୀ ଯାଉଛି ଘର ଭିତରକୁ। ଘର ଭିତରେ ଏ ଯେଉଁ ସାମଗ୍ରୀ ଜରିରେ କ୍ରାଇମବ୍ରାଞ୍ଚ ଅଧିକାରୀ ଧରିଛନ୍ତି, ସେ କିଛି ସାମଗ୍ରୀ ନେଇକି ଯାଉଛନ୍ତି। ହୁଏତ ଫିଙ୍ଗର ପ୍ରିଣ୍ଟ ସାମଗ୍ରୀ ହେଇପାରେ କିମ୍ବା ଅନ୍ୟ କିଛି ହେଇପାରେ। ସେ ସାମଗ୍ରୀ କ'ଣ ଯେଉଁ ଜରିରେ ଆମେ ସିଧାସଳଖ ଦେଖୁଛୁ, ସେ ଜରିରେ ରଖିଛନ୍ତି, ସେ ଜରିରୁ ନେଉଛନ୍ତି। କିଛି କଇଁଚି ଦେଖାଯାଉଛି, ଗୋଟେ କ୍ୟାସେଟ୍ ଦେଖାଯାଉଛି, କିଛି ପେନ୍ ଦେଖାଯାଉଛି ଏବଂ ଅନ୍ୟ କିଛି ସାମଗ୍ରୀ ଦେଖାଯାଉଛି। ତେଣୁ ଏ ସାମଗ୍ରୀରେ କ'ଣ ସାମଞ୍ଜସ୍ୟ ରହିଛି, ଯେଉଁ ଘର ଭିତରୁ ଯେଉଁ ଜିନିଷ ବାହାରୁଛି ତା ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ତାକୁ ନେଇ କାହିଁକି ଯାଉଛନ୍ତି ଘର ଭିତରକୁ, କ'ଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ବାହାରିବେ, ସେତେବେଳେ ଯେଉଁ ଅଧିକାରୀମାନେ ଅଛନ୍ତି କ୍ରାଇମବ୍ରାଞ୍ଚର, ହୁଏତ ଆମେ ପଚାରିବାକୁ ଚେଷ୍ଟା କରିବୁ ଏବଂ ଜାଣିବାକୁ ଚେଷ୍ଟା କରିବୁ ଏଠାରୁ କ'ଣ ମିଳିଲା, ଘର ଭିତରେ କ'ଣ ଏମିତି ଥିଲା, ଘର ଭିତରେ କିଛି ଚିପ୍ ମିଳିଲା କି, ଘର ଭିତରେ କୌଣସି ଏଭଳି ପଦାର୍ଥ ମିଳିଲା ଯେଉଁଥିରେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ରହିଛି ସେ ତଦନ୍ତରେ ଦିଗ ଆଗକୁ ଯିବା ପାଇଁ ପ୍ରକ୍ରିୟା ହେବ ଏବଂ ସୁବିଧା ହେବ। ଏବଂ ଯେତେବେଳେ କୋର୍ଟରେ ସେମାନେ କାଲି ହାଜର କରିବେ ସେତେବେଳେ ନିଶ୍ଚିତ ଭାବରେ ଆଶା କରାଯାଉଛି ସେମାନେ ଆହୁରି ରିମାଣ୍ଡ ମାଗିବେ। ରିମାଣ୍ଡ ଅବଧି କାଲି ଶେଷ ହେଉଛି, ଆହୁରି 7 ଦିନିଆ ରିମାଣ୍ଡ ମାଗିବେ ମାନ୍ୟବର କୋର୍ଟକୁ। ତେଣୁ ଏଥି ସରିନାହିଁ, ମାନସ ହତ୍ୟାକାଣ୍ଡର ରହସ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ହତ୍ୟାକାଣ୍ଡର କାରଣ କ'ଣ, କାହିଁକି ହତ୍ୟା କରାଗଲା ମାନସକୁ, ସେ ବିଷୟରେ ଯେପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ପକ୍କା ସୁବୁତ ନ ମିଳିଛି ସେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହୁଏତ।
ନିଶ୍ଚିନ୍ତ ଭାବରେ ଇଏ ଘଟଣା ଯେତେବେଳେ ରିମାଣ୍ଡ ଚାଲିଛି, ଗତକାଲି ଯଦି ଦେଖିବା ଶର୍ମିଷ୍ଠାଙ୍କୁ ତିନୋଟି ଜିଲ୍ଲାକୁ ବୁଲାଯାଇଥିଲା, ସିନ୍ର ରିକ୍ରିଏସନ୍ କରାଯାଇଥିଲା ଏବଂ ଏହାପରେ ତଦନ୍ତକାରୀ ଟିମ୍ ଆଗରେ ସବୁକିଛି ସତ ଶର୍ମିଷ୍ଠା ଏବଂ ତାଙ୍କର କୋ ସହଯୋଗୀମାନେ ମାନିଛନ୍ତି ଏବଂ ଗୋଟି ଗୋଟି କରି ଯେତେ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଖୁଲାସା ହୋଇଛି, କାହିଁକି ମାନସକୁ ହତ୍ୟା କରାଗଲା, କେମିତି ହତ୍ୟା କରାଗଲା, କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ହତ୍ୟାକାଣ୍ଡର କାରଣ କ'ଣ, ପୁରା ରହସ୍ୟ ଯେତେବେଳେ ଗୋଟି ଗୋଟି କରି ମାନିଛନ୍ତି। ତେଣୁ ଆଜି ସିନ୍ ରିକ୍ରିଏସନ୍ ଆବଶ୍ୟକତା ପଡ଼ିଛି। ସିନ୍ ରିକ୍ରିଏସନ୍ କରାଯାଇକି ପୁରା ଚିତ୍ର ଉପରୁ ପରଦା ହଟିପାରିବ ଯେ କେମିତି କେଉଁ ଜାଗାରେ କେମିତି ମର୍ଡର କରାଯାଇଥିଲା, ଆଉ କ'ଣ କ'ଣ କାରଣ ରହିଥିଲା, ଇଏ ସମ୍ପର୍କରେ ମଧ୍ୟ ପରଦା ହଟାଯାଇପାରିବ। ମେମୋରି ଚିପ୍କୁ ହାତିବା ପାଇଁ ମାନସକୁ ହତ୍ୟା କରିଥିଲେ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ ଯେ କାହିଁକି ମାନସକୁ ହତ୍ୟା କରାଯାଇଥିଲା। କିନ୍ତୁ ଶେଷ ଦିନର ବର୍ତ୍ତମାନ ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚର ଟିମ୍ ଶର୍ମିଷ୍ଠା ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ନିରଞ୍ଜନ ସେଠୀଙ୍କୁ ନେଇଛନ୍ତି ଏବଂ ଯେଉଁ ଦୟାଲ ଆଶ୍ରମ କଥା କୁହାଯାଉଛି, ଯେଉଁଠି ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ରହିଛି, ସେ ଜାଗାକୁ ନିଆଯାଇଛି ଏବଂ ସେ ଜାଗାରେ ଗୋଟିଏ ପରେ ଗୋଟିଏ ତଥ୍ୟ ଷଡ଼ଯନ୍ତ୍ରର ରହସ୍ୟ ଉପରୁ ପରଦା ହଟାଇବାକୁ ଶେଷ ଦିନରେ ଚେଷ୍ଟା କରାଯିବ ଯେ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଗଲା, ମାନସ ପାଖରେ ଏମିତି କ'ଣ ରହିଥିଲା ଯେଉଁଥିପାଇଁ ଶର୍ମିଷ୍ଠା ତାଙ୍କୁ ମାରିବାକୁ ଚାହୁଁଥିଲେ, ମେମୋରି ଚିପ୍କୁ ନେଇକି ହତ୍ୟା କରାଯାଇଛି କି, ମେମୋରି ଚିପ୍ ପାଇଁ ବ୍ୟାକୁଳ ଥିଲେ କି ଶର୍ମିଷ୍ଠା ଏବଂ ଚିପ୍ରେ କିଛି ଅଶ୍ଳୀଳ ଭିଡ଼ିଓ ଥିଲା କି, ଏକାଧିକ ପ୍ରଶ୍ନ ରହିଛି, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିଲା କି, ଏ ତମାମ ପ୍ରସଙ୍ଗରେ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରାଯାଉଛି।